ଓ, ଆଜି ସୌମ୍ୟ ଭାଇଙ୍କ ବର୍ଥଡେରେ ଆସିଥିଲି, ତ ଭାଇଙ୍କ ସହିତ ଆଜି ଦେଖା ହେଲା। ଭାଇ ବହୁତ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋତେ ଏଇ ଭାଇ ସହିତ ଦେଖା ହେଇକିନା ବହୁତ ଖୁସି ଲାଗିଲା। ଯାଉ ସୌମ୍ୟଙ୍କ ବାର୍ଥଡେରେ ଦେଖା ହେଇଗଲା ଭାଇ ସହିତ ମୋର।
ଓ, ଆମେ ବରଫ ଅଞ୍ଚଳକୁ ପଳେଇ ଆସିଛନ୍ତି ନା କଣ? Good night. ତ ଦେଖୁଛନ୍ତି କେତେ ଟେନସନ ମୋ ଭଉଣୀ ନଉଛି କି ଫେର ପାଗଳିଙ୍କ ଭଳିଆ କଥା ତ ଭାଇ।
ଲଭ୍ you two ମୋ ଭାଇ। ସୌମ୍ୟକୁ thank you କି ତାଙ୍କ ବର୍ଥଡେରେ ଆମେ ଦେଖା ହେଲେ।
ଏଇଟା କୋଉଥିପାଇଁ?
ଏଇଟା ଦିଟା ପାଇଁ।
ନା, ହବନି, ହବନି ଏଇଟା। ଭାଇ ଆସିକି ପହଞ୍ଚିଗଲେ। ତ ଭାଇ ଆସିଥିଲେ, ହଠାତ୍ ହଠାତ୍ ତାଙ୍କର କାମ ପଡ଼ିଲେ ଭାଇ ପଳେଇଗଲେ ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଗେ କୁହନ୍ତୁ ସମସ୍ତେ? ଦୀର୍ଘ ବୋଧେ ମୁଁ ଆପଣଙ୍କ ପାଇଁ ଗୋଟେ 2 ମାସ ଖଣ୍ଡେ ହେଇଗଲାଣି ମୋ ୟୁଟ୍ୟୁବରେ ବ୍ଲଗ୍ ଆସିନି, ଯେଉଁଟାକି ଆପଣମାନେ ମନେ ରଖିଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବିନି। ତ ଚାଲନ୍ତୁ ଫେରେ ଆଉ କ'ଣ କରିବା। ତ ଆପଣମାନେ ଜାଣିଥିବେ, ତ ମୁଁ ତ ସବୁବେଳେ ଗୋଟେ ଗୋଟେ ସ୍ପେଶାଲ୍ ଡେକୁ ନେଇକି ବ୍ଲଗ୍ ବନାଏ, ତ ରେଗୁଲାର ବ୍ଲଗ୍ ବନାଏନି। ଆପଣମାନେ ମୋ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତେ ଜାଣିଥିବେ ୟା ବିଷୟରେ। ତ ଆଜି ବି ସେମିତି ଗୋଟେ ସ୍ପେଶାଲ୍ ଡେ ଅଛି। କ'ଣ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କାହାର ଆଜି ସ୍ପେଶାଲ୍ ଡେ। ମୋ ପାଇଁ ନୁହେଁ ତ ମୋର ଜଣେ ଭାଇ। ଓକେ, ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ହେଲା। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ ଆଗେ, ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ବୁଝିଯିବେ ଆପଣ। ମୁଁ ପହଞ୍ଚି ଯାଇଛି, ଚାଲନ୍ତୁ ଦେଖିବା ଡେକୋରେସନଟା। ଓ, ଏଇଟା ଏମିତି ହିଁ ଆଜି ଆୟୋଜନ। ଭାଇ କାହିଁ? ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ?
ଆଉ ଭାଇ, କେମିତି ଲାଗୁଛି, କେମିତି ଲାଗୁଛି? ଆମେ ନିଜେ କରିଛୁ, ଆମେ ହାଁ?
ମତେ ତ ପୁରା ବୋବାଲ ଲାଗୁଛି। ମତେ ପୁରା ବୋବାଲ ଲାଗୁଛି। ତ ଫାଇନାଲି ମୋ ଭାଇଙ୍କି ଆପଣମାନେ ଦେଖିପାଇଲେ ମୋ ବ୍ଲଗରେ।
ଏଇଟା ଆକ୍ଚୁଆଲି ଆନିଭର୍ସରୀ ସ୍ପେଶାଲ, ଆଉ କିଛି ବି ନାହିଁ।
ଆନିଭର୍ସରୀ କେବେ କି?
ଆନିଭର୍ସରୀ, ବାର୍ଥଡେ ସବୁ ମିଶିକି।
ତମ ବର୍ଥଡେ କି ଆନିଭର୍ସରୀ କେବେ ଥିଲା କି?
ଆନିଭର୍ସରୀ 2ରେ ଥିଲା।
ତାରିଖ ଥିଲା।
ଜାନୁଆରୀ 2।
ଓହୋ, ବଢିଆ ଆଉ ନାଇଁ କି, ଗୋଟେ କାମରେ ସବୁ କରିଦଉଛ ଆଉ।
ସବୁ ମିଶି ମାସିକି।
ଆଜି ଆମେ ଆରେ ତମର ମୋର ମ୍ୟାଚିଂ ହେଇଯାଉଛନ୍ତି।
ହଁ, ବ୍ଲାକ୍।
ଥମ୍ବନେଲ୍ ଏଇଟା ଦେଇଦେବେ?
ହଁ, ଦେଇଦେବ।
ଟିକେ ହା କରୁନ।
ତମେ କଣ ସିନ୍ ପକଉଛ ରେ? ମୁଁ ଟିକେ କାଞ୍ଚି ବା। ହଉ। ଆରେ ଆସୁନ ବେ, କୁଆଡେ କଣ ଦି ଜଣ ଜିମ୍ ତ ଇଆଡେ ଆସ। ରେଡି ତ? ହଉ ହଉ।
ଆରେ ଦିଟା ଲଗାଇଛି, ଗୋଟେ ଲାଗିଛି, ଦିଟା ଲଗେଇଥିଲେ ବଢିଆ ହେଇଥାନ୍ତା ନା, ଧାଡ଼ ଧାଡ଼ ହେଇକି ଯାଇଥାନ୍ତା। ଓ।
ଆଜି ମୋ ଝିଅର ବାହାଘର। ଆମ ବାହାଘର ତ ବାଣ ଫୁଟା ନଥିଲା, ସେଥିପାଇଁ ବର୍ଥଡେରେ ବାଣ ଫୁଟେଇଲୁ।
ଏଇ, ଏଇ, ଭାଇ ଯାଆନ୍ତୁ। ହାତୀ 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 ହାତୀ।
ଲଗା, ଏଇଟା ଲଗା, କିଏ ଅଛ, କିଏ ଲଗା।
ଦି ପଟ ଅଛି, ଦି ପଟ ଲଗେଇଛି। ସରି, ବର୍ଥଡେ କାର ଅଛି?
ବର୍ଥଡେ ତାଙ୍କର।
ଆଉ ତମେ ଆଜି କଣ ପାଇଁ?
ମୁଁ ଟିକେ ସଜେଇ ହେଇଛି ମୋ ସ୍ୱାମୀର ବର୍ଥଡେ ତ।
ଆଚ୍ଛା, ଆଜି ମୁଁ ହାପି ଆନିଭର୍ସରୀ ବି କହିଦଉଛି ମୋ ଭଉଣୀ।
ଦିଟାକ ମିଶିକି ବା। ଆମେ ଏକାଥରେ ସାରିଦେବୁ।
କେବେଠୁ କଞ୍ଜୁସ ହେଇଗଲେଣି? ଏଁ ଭାଇ, କେବେଠୁ କଞ୍ଜୁସ ହେଇଗଲେଣି? ଆଉ ନୁହେଁ ତ କଣ, ଦିଟା ଆଙ୍ଗେ ଏକା ସାଙ୍ଗ ସାରିଦେଲ, ଦିଟା ଆଙ୍ଗେ କରିଥାନ୍ତ ନା।
ଏଥର ଆଉ ଆମେ ଖାଇବୁନି ଭାତ।
ଆଉ?
ଆଉ କଞ୍ଜୁସ ସବୁ ମାନେ ସବୁ ଖାଇବୁନି ଆଉ।
ଏଇ କେତେ ଶାନ୍ତିରେ ଶୋଇ ପଡିଛି।
ସେ ବା ଆମେ ଶିଖେଇଛୁ ଆମ ସାଙ୍ଗମାନଙ୍କୁ, ଛୁଆ।
ସତରେ ବି ମାନେ ଶୋଇପଡ଼ିଛି।
ସିଏ ଚିହ୍ନିଗଲା। ସେ ବେଲୁନ ଭୟରେ ସମସ୍ତେ ପାଖକୁ ଯାଉଛି, ନହେଲେ ସିଏ କାହା ପାଖକୁ ଯାଏ? ମା ଲୋ ସୁକୁମାରିଆ। କିଏ ଚେମୁଡୁ ସିଏ?
ହୁଁ।
ହସି ହଉଥିଲା ମୁହଁରେ, କଣ ସତ କଥା କହ।
ଏ ବାପ।
ସକାଟା କରିଦେଲା ମତେ।
ନା, ଏଠି ମେକଅପ୍ ଦେଇଦେଇଛି, ମେକଅପ୍ ଟିକେ ଅଧିକ ହେଇଗଲା ନା କଣ?
ଏଇ, ସାଗର ହେରିକା ଆସିଛି, ଚାଲ ବାଣ।
ଏ ଭାଇଙ୍କ ନାଁ କହୁଛ, ଭାଇ ଭାବୁଛନ୍ତି ଦିଟା ସାଗର ଆସୁଛନ୍ତି, ଭାଇଙ୍କୁ ମିଶେଇ।
ତିନି ଜଣ, ତିନି ଜଣ।
ଜଣ ଗୁଡାକ ତ ସିଏ କହୁଥିବ ଆ, ଇଏ କହୁଥିବ ଓ।
ତିନି ଜଣ, ଆଉ ଦି ଜଣ ଅଛନ୍ତି, ଆଉ ଦି ଜଣ ଅଛନ୍ତି।
ବଡ ସାଗର, ଜଣଙ୍କର
ସାନ ସାଗର, ହଁ।
ଭାଇଙ୍କ
ଗୋଟେ ଆନିଭର୍ସରୀ, ଗୋଟେ ବର୍ଥଡେ ନା କଣ? ବର୍ଥଡେ କୋଉଟା?
ବର୍ଥଡେ ସେଇଟା।
ସେଇଟା, ଏଇଟା ଆନିଭର୍ସରୀ।
ଆରେ, ଆନିଭର୍ସରୀ କଣ ବର୍ଥଡେଟା? ଆଚ୍ଛା, ଦି ଜଣଙ୍କ ପାଇଁ ବୋଧେ।
ଦି ଜଣଙ୍କ ପାଇଁ।
ବି ତମର ବି ଫୋନ।
21।
ହଁ।
ଆମେ କେକ୍ ଦୋକାନ ଦେଇଦେବୁ ନା, କେକ୍ ଦୋକାନ ଦେଲେ ଡେଲି।
ଆଉ ଗୋଟେ କେବେ କଟା ହବ? ଆଉ ଗୋଟେ ଭାଇ କେବେ କଟା ହବ କହିଲ? ସେପ୍ଟେମ୍ବର 5 ହେଲା, ମନେ ରହିଲା।
ବାଟ କହିବେ ଚିଲେ।
Happy birthday.
ସବୁ ଗୋଟେ ଗୋଟେ ଫୁଟେଇବ ନା? ସାଗର ଏଇ ଧନ କୋଉ କେକ୍ଟା?
ଆରେ ଆରେ ଏତେ ପକେଇଲେ, ଆରେ ଏତେ ମାଇଲେ ଆଉ ସେ କେକ୍ ର ଅବସ୍ଥା ଥିବ ଏଠି।
ଜାଗା ନାହିଁ।
ନା ନା, ଆରେ କେକ୍ଟା ଖୋଲ, କ୍ୟାପ୍ଟା।
କ୍ୟାପ୍ରେ ସେ ଜାଗା ନାହିଁ ବୋଲି ସେ କହିଲେ ଏଇଟା କାଟି ସାରିଲା ପରେ କାଟି ଲାଷ୍ଟ କହିଲେ ମତେ କାଟି ସାରିଲା।
ଆଉ ଆପଣମାନଙ୍କୁ କେମିତି ଲାଗୁଛି?
କେମିତି ଲାଗୁଛି କମେଣ୍ଟ କରନ୍ତୁ। ସିଆଡେ ବୁଲା, ସିଆଡେ ବୁଲା, ବାଣ ଉଠେଇ ଦେ, ବାଣ ଉଠେଇ ଦେ, ପଇସା ଉଠେଇ ଦେ। ଇଏ କଲ୍ କରିବ, ଛାଡ।
ଓ।
ପୁଅ ଭଲ ଭଲ ପୁଅ ଭଲ। କଣ ଏତେ ହ୍ୱାଇଟ୍ ଦେଖାଯାଉଛି? ଆଉ ଯାହାର ଭଲ ଲାଗିବ।
ଦିଦି ଆସ।
ଆଉ ଗୋଟେ, ଆଉ ଗୋଟେ, ଲୋଡ କର, ଲୋଡ କର, ଲୋଡ କର, ଚାଲ।
ଭାଇ, କେକ୍ କାଟ, କେକ୍ କାଟ।
ପଡ଼ିଲାଣି।
ଏ କାଶ୍ମୀର ଫାଶ୍ମୀର ଆସିଛନ୍ତି ନା କଣ? ଦେଖୁନ, ଖାଲି ସ୍ନୋ ପଡୁଛି। ହଁ, ବର୍ଥଡେ, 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 ବର୍ଥଡେ। ଆଉ ୟା ପରେ ବର୍ଥଡେ, ଆନିଭର୍ସରୀ କେକ୍ ଗଲା, ତାପରେ ବର୍ଥଡେ କେକ୍। ହାପି ବର୍ଥଡେ ଭାଇ।
ଲାଇଟ୍ ଦିଅ, ସମସ୍ତେ ମାନ। ହଉ, ଆମର ଟିକେ ଡ୍ୟାନ୍ସ ନହେଲେ ହବନି।
ହବ, ହବ, ହବ ନା।
ନା, ଉପରେ ପଡିବନି।
ଅନାଅନି, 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 ଉପରକୁ ଅନାଅନି।
ହଉ ହଉ ହଉ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲଗେଇଲ। ଜୀବନ ଲଗେଇବ, ଯାଅ।
ଭାଇ, କାଶ୍ମୀର ଆସିଛ ନା କଣ? ଭାଇ ଦେ ପଛ ପଟ। କୋଉଟା ପାଇଁ?
ଏଇଟା ବର୍ଥଡେ କେକ୍ ବା।
ଆନିଭର୍ସରୀ।
ଆନିଭର୍ସରୀ କେକ୍ ଅଛି, ଆଉ ଥରେ ଦେବି।
ହଁ, ତ ବର୍ଥଡେ କେକ୍ ଏବେ ଖାଇଲେ, ଫେର ଆନିଭର୍ସରୀ କେକ୍ ବି ଖାଇବି ହେଲା। ଓ, ମା ବହୁତ ଖୁସି ଅଛନ୍ତି। ହଁ, ମାଙ୍କ ପୁରା ପୁରା ଖୁସି।
ଆଉ ଗୋଟେ।
ଏବେ ତ 30 ବର୍ଷ ହେଲା। ଗୀତଟା ଟିକେ ବଜା।
ସବୁ ହଁ, ଏଇଟା ହାପି ବର୍ଥଡେ ପାଇଁ, ଆଉ ଥରେ ଆନିଭର୍ସରୀ ପାଇଁ। ଓ, ଏଟା ଭାଇ ଗୀତ ତମର। ହଁ, ଫାଷ୍ଟ ଆଲବମ୍ ଏଇଟା। ଏଇଟା ତ ଫାଷ୍ଟ ଆଲବମ୍ ଜାଣିଥିବେ ଭାଇଙ୍କର।
ତ ଫାଇନାଲି ଆପଣ ଜାଣେ ଦେଖୁଥିବେ, ମୋ ତଣ୍ଟି ତ ପଡ଼ିଯାଇଛି। କାଲି ବହୁତ ସାରା ଏନ୍ଜୟ କରିକି ସୌମ୍ୟ ଭାଇଙ୍କୁ ଦେଖନ୍ତୁ, ତାଙ୍କର ଡ୍ୟାନ୍ସ ଆଉ ସେ ଏତେ ଖୁସି, ମାନେ ମୁଁ କାହା ନିଜ ବର୍ଥଡ଼େରେ ସେ ବହୁତ ଖୁସି ଥିଲେ ତାଙ୍କ ବର୍ଥଡ଼େରେ। ତ ଦେଖନ୍ତୁ, ତାଙ୍କର ଯେତିକି ସାନ ଭଉଣୀମାନେ ବି ଏନ୍ଜୟ କଲେ। ମୁଁ ବି ଡ୍ୟାନ୍ସ କରିଛି, କିନ୍ତୁ ଆସିବ ହେଲା, କିନ୍ତୁ କେହି ଖରାପ ଭାବିବେନି, ମୋ ଭଏସ୍ ଏମିତି ହେଇଯାଇଛି ହେଲା ଏମିତି ଥଣ୍ଡାରୁ।
ଏଥିପାଇଁ ମୁଁ ଇଏ କହୁଛି ଯେ ମୋ ଜଷ୍ଟ ମୁଁ ଯେହେତୁ ୟୁଟ୍ୟୁବ୍ କରେନି, ମୋ ସମସ୍ତେ ମୋ ଫଲୋଅର୍ସ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରେନି, ନୂଆ ନୂଆ କରୁଛି। ଟିକିଏ ଭାଇ ମୋ ତରଫରୁ ଟିକେ ମୋ ID।
ନିହାତି ଭାଇ। ସମସ୍ତେ ଭାଇ ନୂଆ କଲେ ୟୁଟ୍ୟୁବ ଭିଡ଼ିଓ ଧୀରେ ଧୀରେ ବନେଇଲେ ଏକ୍ସପିରିଏନ୍ସ ଆସେ। ଆମେ ବି ଧୀରେ ଧୀରେ ଆମେ ବି ଶିଖୁଛୁ ଏବେ। ତ ଶିଖ ତମେ ଏବେ ଆମ ସହିତ, ତମେ ବି ଶିଖ। ଆଉ ତମ ଅଡ଼ିଏନ୍ସ ମାନେ ନିହାତି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଭାଇଟାକୁ ମୋର ବହୁତ ସପୋର୍ଟ, ବହୁତ ଭଲ ପାଇବା ଦିଅ, କାହିଁକିନା ତମମାନଙ୍କର ସପୋର୍ଟ ଭଲ ପାଇବା ହେଲେ ଭାଇ ମୋର ଆଗକୁ ଯିବ, ଭଲ ଭଲ କଣ୍ଟେଣ୍ଟ ଆଣିକି ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବ। Thank you ମୋ ଭାଇ, ଗୁଡ୍ ନାଇଟ୍ ସମସ୍ତଙ୍କୁ, happy new year.
Good night all.
ଗୋଟେ ମୋବାଇଲରେ ବ୍ଲକ୍ କର ହେଲା, କାହିଁକି କହିଲ ଗୋଟେ ଷ୍ଟୋରେଜ ଫୁଲ ହେଇଯାଇଛି।
ଆଗରୁ
ଆନିଭର୍ସରୀ ଲେଖା ହେଇଛି।
ଆମ ଭାଇଟା
ଏବେ ଆସିଗଲା ଆମ ପାଳି। ତ ଦେଖିପାରୁଥିବେ, ଏବେ ଆମର ଭାଇ ଆସିକି ପହଞ୍ଚିଥିଲେ। ଆମ ସହିତ ବି ଧୁମ୍ ଏନ୍ଜୟ କଲେ, ଧୁମ୍ ଡ୍ୟାନ୍ସ କଲେ। ଦେଖନ୍ତୁ, ଭାଇମାନେ ତ ଆପଣ ଜାଣିପାରୁଥିବେ ମୁଁ କାହାକୁ ଭାଇ କହୁଛି। ତ ବହୁତ ଏନ୍ଜୟ ହେଲା। ବିଶ୍ୱାସ କରିବେନି, ବୋଧେ ଏମିତି ମୋତେ ଲାଗିଲାନି କି ମୁଁ ଗୋଟେ ବର୍ଥଡ଼େ ଯାଇଥିଲି, ମୋତେ ଲାଗିଥିଲା ଗୋଟେ ଆମେ ବାହାଘର ଫାହାଘର ଯାଇଥିଲୁ। ଓ ପୁରା ମଜି ନାଚିକି ଧୂଆଁ ଉଡ଼େଇଦେଲୁ ସେ ଛାତ ଉପରେ। ସବୁ ଏନ୍ଜୟ କରୁଛୁ, ଫୁଲ୍ ଏନ୍ଜୟ ହେଲା। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ମୋତେ ଭଲ ଲାଗୁନି, ମୋ ତଣ୍ଟି ପଡ଼ିଛି, ମାନେ ଏତେ ତଣ୍ଟି ପଡ଼ିଯାଇଛି ମୁଁ କଥା କହିପାରୁନି, କିନ୍ତୁ ବ୍ଲଗ୍ ଏଡ଼ିଟିଂରେ ବାଧ୍ୟ ହେଇକି କରୁଛି।
ଭାଇ, ନୂଆ ବର୍ଷ, ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର।
କିନ୍ତୁ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ କରେ।
ତ ଆପଣଙ୍କ ଅଡ଼ିଏନ୍ସକୁ ବି ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ନୂଆ ବର୍ଷଟା ସମସ୍ତଙ୍କର ଭଲ କାଟୁ, ନୂଆ ବର୍ଷଟା ସମସ୍ତଙ୍କର ଭଲ କଟୁ, ତମର ବି ବହୁତ ଭଲ କଟୁ ନୂଆ ବର୍ଷଟା, ବହୁତ ଆଗକୁ ଯାଉ ମୋ ଭାଇ।
ଜଷ୍ଟ ଯେମିତି ଭାଇଙ୍କୁ ଯେମିତି ନାଁ ଦେଖିକି ଆପଣମାନେ ଭୟଭୀତ କରିଥିଲେ, କିନ୍ତୁ ଆଜି ମୁଁ ଜାଣିକି ଆକ୍ଚୁଆଲି ଏତେ ଫ୍ରେଣ୍ଡଲି ଭାଇ, ମାନେ ବହୁତ ଭଲ ଲାଗିଲା, ଖୁସି ହେଇଗଲା ଆଜି ବହୁତ ସାରା କିଛି।
Thank you. ମୋତେ ବି ତମ ସହିତ ମିଶିକିନା ବହୁତ ଖୁସି ଲାଗିଲା।
Love you.
ଗୀତ ବଜା, ଗୀତ ବଜା।
ହଁ, ବଜା। ଭାଇ, ଗୁଡ୍ ନାଇଟ୍ ଭାଇ।
ଗୁଡ୍ ନାଇଟ୍ ଭାଇ।
ଆସ।
ଏ ଭାଇ, 2 ବର୍ଷ ପରେ ବାହାଘର ବୋଲି ଜାଣିଛ?
ଭାଇ, ମୁଁ କହିଦେଇଛି କିନ୍ତୁ।
ଆଚ୍ଛା, ହଉ, ଠିକ ଅଛି। ବାହାଘର ନିହାତି ଆସିବେ ସମସ୍ତେ।
ବନ୍ଦ କରିଦଉନ ବ୍ଲଗ, ଆମର କିଛି ନାହିଁ, ପଳେଇ।
ଭାଇ ଏବେ ପଳେଇ ଯିବେ, ତାଙ୍କର ହଠାତ୍ ଗୋଟେ କାମ ପଡ଼ିଲା just.
ଚାଲ, good night.
Good night, good night all ଭାଇ।
ଭାଇ, ମୋ ଭାଇ।
ଗୁଡ୍ ନାଇଟ୍। ହଁ, ଫେର ଦେଖାଯିବ ଭାଇ, ଗୁଡ୍ ନାଇଟ୍। ହଁ, ନିହାତି ଭାଇ, ମୁଁ ଏଇ ଜଷ୍ଟ ଏଇ ରୁମ୍ ପାଖରେ ଏଇଠି। ଏବେ ଜଷ୍ଟ ଭାଇ ପଳେଇଗଲେ। କ'ଣ କହୁଛୁ କିରେ ହିରୋ?
କିଛି ନାହିଁ।
ଭାଇ, ଆଉ କ'ଣ କହୁଛ?
ସବୁବେଳେ ତ ମୋର ଗୋଟିଏ ମୁଡ ଆଉ ମୋର ଗୋଟିଏ ମୁଡ ସିଆଡ଼େ ପଡିବ ଆଉ କିଛି।
ତ ଏବେ ଜଷ୍ଟ ଏମିତି ରାତି 11ଟା ବାଜିଲାଣି, ଆମେ ମାନେ କେହି ଯାଇନୁ, ବହୁତ ଧୁମ୍ ଏନ୍ଜୟ କରୁଛୁ। ଜଷ୍ଟ ମୁଁ ଏବେ ହିଁ ବାହାରିବି ହେଲା।
ପୁରା ବରା ଏନ୍ଜୟ ହେଇଛି।
ହଁ, good night, good night, good night bro. କୁଆଡ଼େ ଯାଉଛ ବା?
ଛାଡ଼ିବାକୁ।
କାହାକୁ? ମୁଁ ସେଇ କଥା କହୁଛି। ଆଚ୍ଛା, ଗୁଡ୍ ନାଇଟ୍। Good night. ଆରେ ଇ ରାଗି ଫାୟାର। ଆରେ ମୁଁ ଖାଇଛି, ବିଶ୍ୱାସ, ଗଡ୍ ପ୍ରମିସ୍। ଶୁଣ, ମୁଁ ଖାଇଛି ହେଲା। ତ ମୁଁ ଆସିବି 20 କି 21 ତାରିଖ ଭିତରେ। ବବିତା ବି ଆସିବ, ଆମ କୁନି ଝିଅ ଆସିବ, ଆମେ ସମସ୍ତେ ମିଶିକି ଆଉଥରେ ଆସିବୁ।
ଆସିବ ତ, ଖାଇନବ।
ଶୁଣୁ, ସିଓର ଆସିବୁ। ଆକ୍ଚୁଆଲି ମିଠା ଖିଆରେ ମୋତେ ତୁ ଡାକିଲୁନି, ସେଇଟା ମୋତେ ବହୁତ ରାଗ ଲାଗିଲା। ନା ନା, ଶୁଣୁ ଶୁଣୁ, ସ୍ତ୍ରୀ ଲୋକର ହେଇଥିଲେ ଭାଇକି ଡାକିଥିଲେ ଭାଉଜ ବି ଆସିଥାନ୍ତେ, ଆସିଥାନ୍ତେ କି ନାହିଁ?
ଏଥିରେ ଡକା ଯାଇନି ଭାଇ।
ହଁ, ଯେତେ ବି ଡାକିନୁ, ଶୁଣୁ।
ଡକା ଯାଇନି।
ତ ଶୁଣୁ, ମୁଁ ଆସିବି ଖୁଦ।
ଭାଇର କର୍ତ୍ତବ୍ୟ।
ହଁ, ତ ସେଇ କଥା କହିଲି, ମୁଁ ଖୁଦ ଆସିବି। କେତେ ତାରିଖ କହିଲୁ? 19 ତାରିଖ 20 ତାରିଖ ଭିତରେ ଆସିବି। ବବିତା ଯେହେତୁ ମୁଁ ଏକା କେମିତି ଆସିବି? ତ ମା, ମୁଁ ଆସିବି ହେଲା। ବବିତା ଆସିଲେ, ବବିତା ଆକ୍ଚୁଆଲି ନାହାନ୍ତି, ବବିତା ଗାଁରେ। ମୁଁ ଆସିଲେ ଆସିବି ହେଲା। ବବିତାକୁ ନେଇକି ଆସିବି, ଆଉ ଗୋଟେ ରୋଳା କରିବା, ଭୋଜି ଉପରେ କରିବା। ଦିନ ବେଳେ ଆସିବା, ଉପରେ ରୋଷେଇବାସ କରିବା, ଖାଇବା ପିଇବା କରିବା। ତାପସୀ, ହଁ, ବବିତା ଆସିବ, ତାପସୀ କେମିତି ଆସିବନି? ହଉ, ମୁଁ ଆସୁଛି ଭାଇ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍। ଆସୁଛି ମୁଁ, ଏଇଠି ପାଖରେ ରହୁଛି ମାମା, ଏଇଠି ଜଷ୍ଟ ଗ୍ୟାସ୍ ଗୋଡାଉନ୍ ପାଖରେ।
ଏଇଠି ଆଳୁ କିଣିବା ପାଇଁ ଆସୁଛ, ମାମା ଦେଖିଥିଲେ।
ହଁ, ଏଇ ଯୋଉ ଗ୍ୟାସ୍ ଗୋଡାଉନ୍, ଯୋଉ ନାଥ ବାବୁଙ୍କ ଘରେ, ମୁଁ ସେଇଠି ରହୁଛି, ରେଣ୍ଟରେ ରହୁଛି। ଆଉ ହଉ, ମୁଁ ଆସୁଛି। ହଁ, ଗୁଡ୍ ନାଇଟ୍।
ଦେଖିଛୁ?
ଏଇଠି ବା ଜଷ୍ଟ ପାଖରେ, ଆଉ ଦେଖିକି କ'ଣ ଯିବି?
ସେଇଠି ତ ଘର ସାମ୍ନାରେ।
ତ ମୁଁ ଜାଣିଛି ତ ଭାଇର କିଛି ଅସୁବିଧା ହବନି, ତୋର ଆଶୀର୍ବାଦ ଅଛି, କିଛି ହବନି ହେଲା। ତ ଅଲ୍ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆରେ ମୁଁ ଖାଇଛି, ତୋତେ ବା ମୁଁ ବାରମ୍ବାର କହୁଛି, ଅଲରେଡ଼ି ମୁଁ ଖାଇଛି। ଆଉ ତୁ କେମିତି ଦେଖିବୁ? ମୁଁ ତ ଉପରେ ଖାଇବା ନେଇଥିଲି, ମୁଁ ତୁ କେମିତି ଦେଖିବୁ? ମୁଁ ଖାଇସାରିଛି। ଆଉ ଖାଇନି, ଏଠି କିଏ ଅଛି? ବବିତା ଅଛି କି ମୋତେ କିଏ ଦବ ରାନ୍ଧିକି? ତ ଅଲରେଡ଼ି ମୁଁ ଖାଇଛି ହେଲା। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଖାଇସାରିଛି। ଇଏ ଆକ୍ଚୁଆଲି ତଳେ ଥିଲା, ଜାଣିନି, ମୋତେ କହୁଛି ଭାଇ ଆଉ ଥରେ ଖାଅ ହେଲା। ତ ଗୁଡ୍ ନାଇଟ୍ ଅଲ୍।